ଦୀର୍ଘ 9 ମାସ ପରେ ବିଦ୍ୟାଳୟରେ ବାଜିଲା ଘଣ୍ଟି, ଛାତ୍ରମାନେ ଘରୁ ସ୍କୁଲ ମୁହାଁ। ଆପଣ ଯେ କୋଭିଡ-19 ପାଇଁ ଦୀର୍ଘ 9 ମାସ ଧରି ସ୍କୁଲ କଲେଜ ବନ୍ଦ ଥିବା ବେଳେ ସରକାରଙ୍କର କୋଭିଡ-19କୁ ଦୃଷ୍ଟିରେ ରଖି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଆଜିଠାରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଜର୍ଜ ହାଇସ୍କୁଲ ପରିସରରେ, କିଭଳି ଭାବରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ପରିସରକୁ ପରିଚ୍ଛନ୍ନ କରିବା ପାଇଁ ସେମାନେ ରଖିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି। ପ୍ରଥମେ ମୁଇଁ ଛାତ୍ରମାନଙ୍କର ପ୍ରତିକ୍ରିୟା ନେଇଯିବି। ଆଜି ତୁମେ ପ୍ରଥମ ଦିନ ଜର୍ଜ ହାଇସ୍କୁଲରେ ପାଠ ପଢ଼ିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି? ଆଉ ଦୀର୍ଘ 9 ମାସ ପରେ ଯେହେତୁ ସ୍କୁଲକୁ ଆସୁଛ, କ'ଣ ନିଜ ମନରେ ଉଙ୍କି ମାରୁଛି?
ହଁ, ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି ଯେହେତୁ, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଯେନ୍ ଅନଲାଇନ୍ କ୍ଲାସ୍ ବି ହେଉଥିଲା, ସେଥିରେ ଟିକେ ଏତିକି କ୍ଲିଅରଲି ବୁଝି ବି ନାଇଁ ହଉତି। ଯଦି ସ୍କୁଲ ଖୋଲିଲାନ ବୋଲେ ଆମେ ଚାହୁଁଛୁ କି ଆମେ ଟିକେ ଆଉ ଟିକେ ଭଲସେ ବୁଝିପାରମୁ, ଆଉ ଯେନ୍ ମେଟ୍ରିକ୍ ଏକ୍ଜାମ୍ ହେବା, ଏଥିରେ ଆମେ ଭଲ ଟିକେ କର୍ମୁ।
ତ ଆଜି ଯେତେବେଳେ ସ୍କୁଲକୁ ଆସିଲ, ସ୍କୁଲ ପରିସର ଭିତରେ କ'ଣ କ'ଣ ଶିକ୍ଷକ ଶିକ୍ଷୟିତ୍ରୀକୁ କୋଭିଡ ବାବଦରେ ଆପଣଙ୍କୁ ବତାଉଥିଲେ?
ହଁ, ଆଜି ଯେ ପ୍ରଥମେ ଆମେ ସ୍କୁଲକୁ ଆସିଲୁ, ପ୍ରଥମେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସାନିଟାଇଜର ଦେଲେ ଓ ଆମର ଟେମ୍ପରେଚର ମାପିଲେ ଓ ମାସ୍କ ବି ଦେଲେ।
ମାସ୍କ ଦେଇଛନ୍ତି?
ହଁ, ମାସ୍କ ଦେଇଛନ୍ତି।
ତ କେତେ ଖୁସି ଅନୁଭବ କରୁଛ ସ୍କୁଲକୁ ଯେତେବେଳେ ଆସିଛ?
ବହୁତ ଖୁସି ଲାଗିଛି ଆମକୁ ସ୍କୁଲକୁ ଆସିଲା ପରେ। ଦୀର୍ଘ 9 ମାସ ପରେ ଆମେ ସ୍କୁଲକୁ ଆସିଛୁ, ଆମକୁ ବହୁତ ଖୁସି ଲାଗିଛି।
ତ କ'ଣ କହିବ, ଯେହେତୁ ଆଜି ସ୍କୁଲକୁ ପ୍ରଥମ ଦିବସରେ ଆସିଛ, ଦଶମ ଶ୍ରେଣୀ ପାଠ ପଢୁଛ, ତ କେତେ ପ୍ରସ୍ତୁତ ହେବାକୁ ପଡ଼ିବ ଦଶମ ଶ୍ରେଣୀ ପରୀକ୍ଷା ପାଇଁ?
ଆଜି ସ୍କୁଲକୁ ଆସିଛୁ, ବହୁତ ଖୁସି ଲାଗୁଛି। ସାର୍ ମ୍ୟାଡ଼ାମ୍ ମାନଙ୍କୁ ଦୀର୍ଘ 9 ମାସ ଧରି ଦେଖିପାରୁନଥିଲୁ, ସେଥିପାଇଁ ସାର୍ ମ୍ୟାଡ଼ାମଙ୍କ ମୁହଁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଚେଷ୍ଟା କରିବୁ A1 A2 ପାଇବା ପାଇଁ ଆଉ ସ୍କୁଲକୁ ହାଇଏଷ୍ଟ ଲେଭେଲରେ ପହଞ୍ଚାଇବା ପାଇଁ।
ତ କ'ଣ ପାଠ ପଢ଼ା କେମିତି ଦୃଷ୍ଟି ଦେବ? ଯେହେତୁ କୋଭିଡ କଟକଣା ଭିତରେ 9 ମାସ ତୁମର ଲସ୍ ହେଇଛି ପାଠ ପଢ଼ା, ତାହାକୁ ଏଠାରେ ଠିକ ଭରଣ ହୋଇପାରିବ ବୋଲି ଭାବୁଛ?
ଏଠାରେ ସାର୍ ମ୍ୟାଡ଼ାମ୍ ମାନେ ଯାହା କ୍ଲାସ୍ କରିବେ କରିବେ, ଆଉ ଘରେ ଯାଇକି ପୁଣି ପ୍ରାକ୍ଟିସ୍ କରିବୁ ସେଇଟା।
ତ କୋଭିଡ କଟକଣାକୁ କେତେ ଦୃଷ୍ଟି ଦିଆଯାଉଛି?
କୋଭିଡ କଟକଣା ପାଇଁ ଏ ବର୍ଷ ତ ସେମିତି କିଛି ହେଲା ନାହିଁ, ଏମିତି ପୁଣି ବହୁତ ଟାଇମ୍ ଅଛି, 4 ମାସ ବୋଇଲେ ବହୁତ ଟାଇମ୍ ଅଛି। ଆଉ ଏଇ ଟାଇମ୍ରେ ଯଦି ଆମେ ବହୁତ କଷ୍ଟ କରିବା ଆଉ ଘରେ ଯାଇକି ପରିଶ୍ରମ କରିବା ଆଉ ସ୍କୁଲରେ ଯଦି ମନ ଧ୍ୟାନ ଦେଇକି ପାଠ ପଢ଼ିବା ବୋଲେ ଆମେ ବହୁତ ନମ୍ବର ରଖିପାରିବା।
ତ ସ୍କୁଲକୁ ଯେତେବେଳେ ପ୍ରବେଶ କଲ, କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା?
ସାନିଟାଇଜର, ମାସ୍କ ଆଉ ସେ ଟେମ୍ପରେଚର ମାପା ଯାଉଥିଲା।
ନିଶ୍ଚିତ ରୂପରେ ଯେ ଆଜି ଯେହେତୁ ପ୍ରଥମ ଦିବସରେ ସ୍କୁଲକୁ ପ୍ରବେଶ କରୁଛନ୍ତି, ଛାତ୍ରମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ସ୍କୁଲ ଆରମ୍ଭ ହେଲା, 9 ମାସ ଆପଣ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମିସ୍ କରୁଥିବେ, ତ ଏହାକୁ ନେଇ କ'ଣ ଆପଣଙ୍କର ମଧ୍ୟରେ ଉତ୍ସାହ ରହିଛି?
ଆଜି ବହୁତ ଖୁସି ଆମେ ଛାତ୍ରମାନଙ୍କୁ ଦୀର୍ଘ 9 ମାସ ବ୍ୟବଧାନ ପରେ ଦେଖିକିରି। ଆଉ ସରକାର, ରାଜ୍ୟ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଜଣାଉଛି ଯେ ପିଲାମାନେ ବି ଉତ୍ସାହିତ ଅଛନ୍ତି ଏବଂ ପିଲାମାନଙ୍କୁ ନେଇକି ହିଁ ସ୍କୁଲ। ତ ପିଲାମାନଙ୍କ ବିନା ଏ ସ୍କୁଲ ବହୁତ ଖାଁ ଖାଁ ଲାଗୁଥିଲା। ତ ଆମେମାନେ ଆଜି ବହୁତ ଖୁସି ଏବଂ ପ୍ରସ୍ତୁତି ମଧ୍ୟ ବି ରହିଛି। କୋଭିଡ-19ର SOP ଯାହା ଜାରି କରାଯାଇଛି, ତାର ସମସ୍ତ ନିୟମାବଳୀକୁ ମାନିକିରି ଆମେ ଆମର ସ୍କୁଲ ଆଜି ଆରମ୍ଭ କରୁଛୁ। ପାଠପଢ଼ା, ଆମର ସଫେଇ, ସବୁ ଜିନିଷ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯିବ। ସାମାଜିକ ଦୂରତା, ପିଲାମାନଙ୍କୁ ମାସ୍କ, ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଏଇସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ସାନିଟାଇଜେସନ୍, ପ୍ରତ୍ୟେକ ରୁମ୍ର ସାନିଟାଇଜେସନ୍ ମଧ୍ୟ କରାଯାଇଛି। ତେଣୁକରି ବହୁତ ଖୁସି।
100 ଦିନ ଭିତରେ ପାଠ ପଢ଼େଇବେ, କେତେ ଚ୍ୟାଲେଞ୍ଜ ହେବ ଛାତ୍ରଛାତ୍ରୀମାନଙ୍କୁ ଏଇ ଶିକ୍ଷାଦାନ ଦେବା ପାଇଁ?
100 ଦିନ ଭିତରେ ବର୍ଷ ଯାକର ପାଠ ପଢ଼େଇବା ନିହାତି ଗୋଟେ କଷ୍ଟ କଥା। ହେଲେ ବି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କୁ ଆମେ ପାଠ ପଢ଼ଉଥିଲୁ, କିନ୍ତୁ କୌଣସି ପିଲାର ମୋବାଇଲ ଅସୁବିଧା, ନେଟୱାର୍କ ଅସୁବିଧା ପାଇଁ ଆମେ ମଧ୍ୟ ସେଥିରେ ସାଟିସ୍ଫାଏ ନଥିଲୁ। ତ ପ୍ରତ୍ୟକ୍ଷ ଭାବରେ ଶ୍ରେଣୀ ଶିକ୍ଷାଦାନ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼େଇ କେମିତି ରିଜଲ୍ଟ ଭଲ କରିବୁ, ସେଥିପାଇଁ ଆମେ ନିହାତି ପ୍ରସ୍ତୁତି କରିଛୁ। 100 ଦିନକୁ ନେଇକରି ଆମେ ଆମର ରୁଟିନ୍ ତିଆରି କରିଛୁ, ସ୍କିମ୍ ତିଆରି କରିଛୁ ଏବଂ ଆମ ପାଖରେ ଷ୍ଟେପ୍ ଅପ୍ ମାଧ୍ୟମରେ ଗୋଟେ କୋଶ୍ଚେନ୍ ବ୍ୟାଙ୍କ ଅଛି। ପ୍ରତ୍ୟେକ ସବଜେକ୍ଟର 400 500 କୋଶ୍ଚେନ୍ ଅଛି। ତାକୁ ନେଇକରି ଆମେ ପିଲାମାନଙ୍କୁ ପ୍ରାକ୍ଟିସ୍ କରେଇବୁ।
ଏବଂ କିଛି ପିଲାଙ୍କର ଯଦି ଡାଉଟ୍ ରହିଯାଉଛି, ଏକ୍ସଟ୍ରା କ୍ଲାସ୍ ମାଧ୍ୟମରେ ବି ମଧ୍ୟ ତାଙ୍କର ଡାଉଟ୍ ଆମେ କ୍ଲିୟର କରିବା ପାଇଁ।
ଆପଣ ସ୍କୁଲକୁ କେତେ ଛାତ୍ର ଆଜି ଆସିଛନ୍ତି, କ'ଣ କହିବେ, କେତେ ଉତ୍ସାହ ଅଛନ୍ତି?
ଦଶମ ଶ୍ରେଣୀରେ ଆମର 157 ପିଲା ଅଛନ୍ତି। ସେମାନଙ୍କ ମଧ୍ୟରୁ ଆଜି ଆମର ଷ୍ଟ୍ରେନ୍ଥ 135 ରହିଛି। ତ ପ୍ରଥମ ଦିନରେ ଏତିକି ପିଲାମାନଙ୍କୁ ଦେଖିକି ଏତେ ସଂଖ୍ୟାରେ ଆମେ ବହୁତ ଉତ୍ସାହିତ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ, ସ୍କୁଲ ଷ୍ଟାଫ୍ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଖୁସି ମଧ୍ୟ। ଆଉ ଅଭିଭାବକମାନଙ୍କୁ ଏବଂ ବିଶେଷ କରି ଛାତ୍ରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ସେମାନେ ବି ଉତ୍ସାହିତ ଅଛନ୍ତି। ଆମେ ସେମାନଙ୍କୁ ପାଇକି ଖୁସି, ସେମାନେ ଆମମାନଙ୍କୁ ଦେଖିକି ଖୁସି।
ତ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି? ଦଶମ ଶ୍ରେଣୀ ଯେହେତୁ ଆପଣ ବରଗଡ଼ ଜିଲ୍ଲାରେ ସବୁବେଳେ ରାଜ୍ୟରେ ମଧ୍ୟ ଏକ ନମ୍ବର ହେଇଥିଲା, ତ ଏ ଚଳିତ ବର୍ଷ ପାଇଁ ଆପଣ କେତେ ଆପଣଙ୍କର କଲିଗ୍ସ ମାନଙ୍କୁ ଆପଣ କହିବେ ଯେ ପାଠ ପଢ଼ିବା ପାଇଁ?
ଯେମିତି ଆମର ବରଗଡ଼ ଜିଲ୍ଲା ଗତ ବର୍ଷ ରାଜ୍ୟରେ ପ୍ରଥମ ସ୍ଥାନ ପାଇଥିଲା ମେଟ୍ରିକ ରିଜଲ୍ଟରେ, ଏ ବର୍ଷ ମଧ୍ୟ ଆମେ ତାକୁ ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିଛୁ କହିଲେ ଚଳିବ। ଅନଲାଇନ୍ ମାଧ୍ୟମରେ ସ୍ପେଶିଆଲ ହାଇ ଏଚିଭର ଗ୍ରୁପ୍ ଏବଂ ଲୋ ଏଚିଭର ଗ୍ରୁପ୍ ଏବଂ ମିଡ଼ିଓକର ପିଲାଙ୍କୁ ନେଇକରି ଆମେ ସେମିତି ସେକ୍ସନ ଭାଗ କରିଛୁ। ଆମର ପିଲା ସଂଖ୍ୟା ଏବଂ SOP guideline ଯେମିତି ଅଛି, 25 ଜଣ ପିଲା ରହିବେ ଗୋଟେ ସେକ୍ସନରେ, ଆମର 6ଟା ସେକ୍ସନ କରାଯାଇଛି ଏବଂ ସେଇଭଳି ଭାବରେ ଆମେ ପିଲାମାନଙ୍କୁ ଭାଗ କରି ସେଇଭଳି ଭାବରେ ତାଙ୍କର ଅଭ୍ୟାସ କାର୍ଯ୍ୟ, ଡାଉଟ୍ କ୍ଲିୟର ସବୁ କରିବା ପାଇଁ ସବୁ ଶିକ୍ଷକ
ଗୋଟେ ଗୋଟେ କ୍ଲାସରୁମ୍ରେ କେତେ କେତେ ଛାତ୍ରଛାତ୍ରୀ ଅଛନ୍ତି, କୋଉ ଭଳି ଭାବରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କ୍ଲାସରୁମ୍ ଭିତରେ ବସଉଛନ୍ତି?
ପ୍ରତ୍ୟେକ ଆମର ଯେମିତି ତିନୋଟି ସେକ୍ସନ ଅଛି, ପ୍ରତ୍ୟେକ ସେକ୍ସନରେ ଆମର 50ରୁ 52 ପିଲା ଅଛନ୍ତି। ତ ପ୍ରତି ସେକ୍ସନକୁ ଆମେ ପୁଣି ଦୁଇଟି ସେକ୍ସନ ଲେଖାଏ କରିଛୁ। ସେଇଭଳି ଭାବରେ A, B, C, D, E ଆଉ ଏଫ୍ 6ଟା ସେକ୍ସନ ଆମେ କରିଛୁ ପିଲାମାନଙ୍କ ପାଇଁ।
ଗୋଟେ ରୁମ୍ରେ କେତେ ଛାତ୍ର ବସୁଛନ୍ତି?
ଆମର 25, ଆଉ ଗୋଟେ ସେକ୍ସନ ଯାହା 52 ପିଲା ଅଛନ୍ତି, 26 26 କରିକି ଦୁଇ ଭାଗ କରିଛୁ।
ନିଶ୍ଚିତ ରୂପରେ ସାର୍, ଆପଣ କ'ଣ କହିବେ, ଯେହେତୁ ଆଜି ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀମାନେ ସ୍କୁଲ ମୁହାଁ ହେଲେଣି ମଧ୍ୟ, ତ ଖାସ କରି ମୁଁ ଆପଣଙ୍କ ଯେଉଁଠୁ ଜାଣିବାକୁ ଚାହିଁବି, ବରଗଡ଼ ଜିଲ୍ଲାରେ କେତେ ସ୍କୁଲ ଖୋଲିଛି, କେତେ କଲେଜ ଖୋଲିଛି, କେତେ ଛାତ୍ରଛାତ୍ରୀ ଆପଣଙ୍କର ଅଛନ୍ତି, ତମାମ ଜିନିଷକୁ ଆପଣ କେମିତି ଦେଖନ୍ତି?
ଆମ ବରଗଡ଼ ଜିଲ୍ଲାରେ 307ଟା ଆମର high school government aided school ରହିଛି ଏବଂ ସବୁ ମିଶିକି ପ୍ରାଇଭେଟ୍ ସ୍କୁଲ ମିଶିକି 319 ହାଇସ୍କୁଲ ଅଛି। ଆଉ 319 ହାଇସ୍କୁଲ ଭିତରେ ଆମର ପିଲାମାନେ ପ୍ରାୟ ପିଲାମାନଙ୍କର ସଂଖ୍ୟା ହେଉଛି 18,359। ତ ଏଇ ସମସ୍ତ ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବି ଜାରି କରିଛୁ ସରକାରଙ୍କ ନିର୍ଦ୍ଦେଶ ପାଇଲା ପରେ। ଆଉ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ହିସାବରେ ଆମର ଓରିଏଣ୍ଟେସନ୍ ଜିଲ୍ଲା ସ୍ତରରେ ହେଇଥିଲା। ଜିଲ୍ଲା ସ୍ତରରେ ସମସ୍ତ ବିଓ ମାନଙ୍କୁ ଏବଂ ନୋଡାଲ ହେଡ଼ମାଷ୍ଟରମାନଙ୍କୁ ନେଇକି ଗୋଟେ ୱାର୍କସପ୍ ହେଇଥିଲା। ତାପରେ ପ୍ରତି ବ୍ଲକରେ ଗୋଟେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଏସ୍ଓପିକୁ ଆଲୋଚନା କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶାବଳୀ ତଥା ଆମର ବର୍ତ୍ତମାନ ସ୍ଥିତିକୁ ନେଇକି ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାକୁ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଗତ 2 ଦିନ ତଳେ ପ୍ରତି ସ୍କୁଲରେ ଅଭିଭାବକକୁ ନେଇକି ଗୋଟେ ମିଟିଂ ହେଇଥିଲା ଏବଂ ସେଇ ଅନୁସାରେ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର କନସେଣ୍ଟ ଦେଇକି ଗାର୍ଡ଼ିଆନ୍ ମାନେ ଛାଡ଼ିବେ ଏବଂ ଖାଦ୍ୟ ସେମାନେ ନିଜେ ନେଇକିରି ଯିବେ। ଆଉ ସ୍କୁଲରେ ପିଲାମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବସିବେ। ପ୍ରତ୍ୟେକ ସ୍କୁଲରେ ଗୋଟେ କୋଭିଡ଼ କେୟାର ୟୁନିଟ୍ ରହିବ, ଗୋଟେ ରୁମ୍ ଡେଡିକେଟେଡ଼ ରହିବ ସେଇଥିପାଇଁ। ଏବଂ କ୍ଲାସ୍ଟା ଡିଜାଇନ୍ କରିବେ ନିଜ ହିସାବରେ, ଯାହାର ଷ୍ଟ୍ରେନ୍ଥ ଆଉ ଟିଚରଙ୍କର ପୋଜିସନ୍ ଦେଖିକି ସେମାନେ ତାଙ୍କର କ୍ଲାସ୍ର 100 ଡେଜ୍ଟା ନିଜେ ସେମାନେ ପାଳନ କରିବେ। ଏହି ହିସାବରେ ତାକୁ ଦେଖିବା ପାଇଁ ଆମର ପ୍ରତି ବ୍ଲକରେ ଦୁଇଟା ସ୍କ୍ୱାଡ଼ ରହିଛି। ଗୋଟେ ଭେହିକିଲରେ 5 ଜଣିଆ ସ୍କ୍ୱାଡ଼ ରହିଛି, ଆଉ ଗୋଟେ 4 ଜଣିଆ ସ୍କ୍ୱାଡ଼ ରହିଛି। ମୋଟର ସାଇକେଲରେ ସେମାନେ ବୁଲିବେ, ପ୍ରତ୍ୟେକ ସ୍କୁଲକୁ ଦେଖିବେ। ଏବଂ ସେଥିପାଇଁ ଗୋଟେ ଚେକଲିଷ୍ଟ ଆମେ ଦେଇଛୁ। ସେ ଚେକଲିଷ୍ଟ ହିସାବରେ ସବୁ ସ୍କୁଲକୁ ଯାଇକି ସେମାନେ ତାଙ୍କର ଅନୁଧ୍ୟାନ କଲା ପରେ ତା ରିପୋର୍ଟ ଦେବେ। ସେଇ ରିପୋର୍ଟଟା ରିଫ୍ଲେକ୍ଟ ହେବ ଗୋଟେ ଏକ୍ସେଲ୍ ସିଟ୍ରେ, ଯେଉଁଟାକି ବ୍ଲକରୁ ଆମକୁ ସିଧାସଳଖ ପ୍ରତିଦିନ ଆସିବ। ଏବଂ ପ୍ରତି ସ୍କୁଲରୁ ଗୋଟେ ରିପୋର୍ଟ, କେଉଁ ବିଷୟରେ ପଢ଼ା ହେଲା, କେତେ ଜଣ ଛାତ୍ର ଉପସ୍ଥିତ ରହିଲେ, ସେ ବିଷୟରେ ମଧ୍ୟ ପ୍ରତିଦିନ 4ଟା ସୁଦ୍ଧା, 4ଟାରୁ 5ଟା ଭିତରେ ଆମ ପାଖକୁ ରିପୋର୍ଟ ଆସିବ। ଆମେ କନସଲିଡେଟ୍ କରିକି କେଉଁ ସ୍କୁଲରେ କ'ଣ ଅସୁବିଧା ଅଛି ଆମେ ସିଧାସଳଖ ବୁଝିବା ପାଇଁ ଆମେ
ଇଏ ତ ଥିଲା ଆପଣଙ୍କର ତମାମ ପ୍ରସ୍ତୁତି। ତ ମୁଁ ଆପଣଙ୍କ ଜାଣିବାକୁ ଚାହୁଁଛି ଯେ ଆଜି ଯେହେତୁ ସ୍କୁଲ ଆରମ୍ଭ ହୋଇଛି, ଶିକ୍ଷାଦାନ ଆରମ୍ଭ ହୋଇଛି, ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ କେତେ ଆପଣ ଆଶାବାଦୀ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ଶିକ୍ଷାଦାନ ତାହାକୁ ଯୋଗାଇ ଦେବା?
ବରଗଡ଼ ଜିଲ୍ଲାରେ ଏ କୋଭିଡ଼ ଭିତରେ ବି ଶିକ୍ଷାଦାନ ପ୍ରଣାଳୀ ଗୋଟେ ଉନ୍ନତମାନର ପାଠ୍ୟଖସଡ଼ାକୁ ନେଇକି ହେଇଥିଲା।
ଆମେ ଆଗରୁ ଷ୍ଟେପ୍ ଅପ୍ ମାଧ୍ୟମରେ ଷ୍ଟେପ୍ ଅପ୍ 1, 2, 3 କରିକି 6ଟା ଷ୍ଟେପ୍ ଅପ୍, ମାନେ ଧୀରେ ଧୀରେ ପ୍ରତି ଷ୍ଟେପ୍ ଅପ୍ରେ ଗୋଟେ ଉନ୍ନତ କାର୍ଯ୍ୟପ୍ରଣାଳୀ ଶିକ୍ଷକମାନେ, ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ କରାଯାଇଥିଲା ଏବଂ ସେଇ ଷ୍ଟେପ୍ ଅପ୍ଟା ପିଲାମାନଙ୍କୁ ପ୍ରାକ୍ଟିସ୍ ପାଇଁ ସାହାଯ୍ୟ କରିବ। ବର୍ତ୍ତମାନ ଷ୍ଟେପ୍ ଅପ୍ 4, 5 ଏବଂ 6 ଏ ତିନିଟାକୁ ମିଶେଇକି ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସରୁମ୍ରେ ଶିକ୍ଷାଦାନ କରିବେ ଏବଂ ଆମର ମେଟେରିଆଲ ଯେଉଁଟାକି ରାଜ୍ୟସ୍ତରରେ ମଧ୍ୟ ବରଗଡ଼ ଜିଲ୍ଲାର ଭିଡ଼ିଓ, କ୍ଲାସ୍ ଭିଡ଼ିଓ ଏଗୁଡ଼ାକ ମେଟେରିଆଲ ଏସବୁ ର ଇଏଟା ରହିଛି ଯେ ଆମେ ଆଗରୁ ପ୍ରସ୍ତୁତ ରହିଥିଲୁ। ବହୁତ ଦିନରୁ ଆମେ ଏ ପ୍ରୟାସ ଜାରି ରଖିଛୁ ଯେ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଆମେ ମେଟେରିଆଲ ଗୁଡ଼ାକ ଡେଭଲପ୍ କରିଥାଉ ଏବଂ ସେ ମେଟେରିଆଲ ଗୁଡ଼ାକ ଆମେ ଏଇ ଭିତରେ ବ୍ୟବହାର କରିଛୁ। ପ୍ରତିଦିନ ଆମର ସଂଯୋଗ, ବରଗଡ଼ ଶିକ୍ଷା ସଂଯୋଗ ମାଧ୍ୟମରେ ପ୍ରତି ସ୍କୁଲକୁ ଯାଇଥାଏ ଏବଂ ପ୍ରତି ସ୍କୁଲରେ ଅନଲାଇନ୍ ଶିକ୍ଷାଦାନ ଚାଲିଥିଲା। କିନ୍ତୁ ଏଇ 100 ଡେଜ୍ କାର୍ଯ୍ୟକ୍ରମକୁ ସେଥି ଭିତରୁ କିଛି ଡାଇରେକ୍ଟ ଶିକ୍ଷାଦାନ ପ୍ରଥମରୁ ପୁଣି ଶେଷ ପର୍ଯ୍ୟନ୍ତ ସମସ୍ତ ସବଜେକ୍ଟ ଯେଉଁଟା 70% କୋର୍ସ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଗାଇଡ଼ଲାଇନ୍, ତାକୁ ସାରିଲା ପରେ ପୁଣି ରିଭିଜନ୍ ପାଇଁ ମଧ୍ୟ ଆମ ପାଖରେ ଟାଇମ୍ ଅଛି। କାରଣ ଆଗରୁ ପିଲାମାନେ ଏ ବିଷୟ ଗୁଡ଼ାକ ପଢ଼ିଛନ୍ତି ଅନଲାଇନ୍ ମାଧ୍ୟମରେ। ପ୍ରାୟ ଆମର ହାଇସ୍କୁଲ ଦଶମ ଶ୍ରେଣୀର 60% ଉପରେ ପିଲା ଅନଲାଇନ୍ ମାଧ୍ୟମରେ ପଢ଼ୁଥିଲେ ଏବଂ ଯେଉଁ ପିଲାମାନେ ଅନଲାଇନ୍ ମାଧ୍ୟମରେ ତାର ବେନିଫିଟ୍ ପାଇନଥିଲେ, ତାଙ୍କୁ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ତାଙ୍କର ସହିତ ଯୋଗାଯୋଗ କରୁଥିଲେ। ଗୋଟେ ଗୋଟେ ପଡ଼ାରେ 2 4 ଜଣ ପିଲାଙ୍କୁ ଯୋଗାଯୋଗ କରିକିରି କରୁଥିଲେ ଏବଂ ତାହା ବି ଆମ ପାଇଁ ଉପାଦେୟ ହେଇଛି ଏବଂ ସେଇ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ମୁଁ ଆଶା କରୁଛି।
ଯେହେତୁ ଆଜି କୋଭିଡ କଟକଣା ମଧ୍ୟରେ ପ୍ରଥମ ଦିନ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି, ତେବେ ଏହି 100 ଦିନ ପାଠପଢ଼ା କିଭଳି ରହୁଛି ଆଉ ବରଗଡ଼ ଜିଲ୍ଲା ପାଇଁ କେତେ ସୁନାମ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଜଜ୍ ହାଇସ୍କୁଲ ପରିସରରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।